ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଲେଇଗଡ଼ଠାରେ ଜିଲ୍ଲା ଯୁବ କଂଗ୍ରେସ ସମାବେଶ କରି ନିର୍ବାଚନ ବିଗୁଲ ବଜାଇଛି କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଆସନ ସହିତ ଗୋଟିଏ ସାଂସଦ ଆସନକୁ ନିଜ ହାତକୁ ନେବା ପାଇଁ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଏହି ସମାବେଶରେ ସହସ୍ର ଯୁବକର୍ମୀଙ୍କ ସହିତ ନିର୍ବାଚିତ ହୋଇଥିବା ସରପଞ୍ଚ, ସମିତି ଓ କାଉନସିଲରମାନଙ୍କୁ ଗୁରୁ ମନ୍ତ୍ର ଦେଇଥିଲେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାରୀ ଓ ବିଧାୟକ। ବିଜେପି ଓ ବିଜେଡି ଶାସନ କାଳରେ ଦେଶ ତଥା ରାଜ୍ୟର ଦିନକୁ ଦିନ ସମସ୍ୟା ବଢ଼ି ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ବେକାରୀ ସମସ୍ୟାରେ ସବୁଠୁ ଆଗରେ ଅଛି ଆମ ରାଜ୍ୟ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ନିରୀହ ଆଦିବାସୀଙ୍କ ଜମିକୁ ଶିଳ୍ପପତିଙ୍କ ହାତକୁ ଟେକି ଦେଉଛନ୍ତି ସରକାର, ଯାହାଫଳରେ କି ଆଦିବାସୀମାନେ ବାସଚ୍ୟୁତ ହେବା ସହିତ ଜୀବିକା ହରାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହାକୁ କଂଗ୍ରେସ ବିରୋଧ କରିଆସୁଛି, ଆଗକୁ ମଧ୍ୟ ବିରୋଧ କରିବ ବୋଲି କହିଛନ୍ତି ଯୁବ କଂଗ୍ରେସର ପ୍ରଭାରୀ। ଏହି ସମାବେଶରେ ବରିଷ୍ଠ ନେତା ଓ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସର ପ୍ରଭାରୀ ଓ ବିଧାୟକଙ୍କ ସମେତ ସହସ୍ରାଧିକ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଜଗାଙ୍ଗପୁର କନଷ୍ଟିଚ୍ୟୁଏନ୍ସିରେ ବିଧାୟକ ଡକ୍ଟର CS ରାଜନେତାଙ୍କ ନେତୃତ୍ୱରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସିଫ ରାଜା ତାଙ୍କ ନେତୃତ୍ୱରେ ସମସ୍ତ ୟୁଥମାନଙ୍କର ଆଜି ୟୁଥ୍ ସମାବେଶ ଆୟୋଜନ କରାଯାଇଥିଲା। ଆମର ରାଜଗାଙ୍ଗପୁର ସ୍ଥିତ ବିଲେଇଗଡ଼ରେ ଏହି ସମାବେଶକୁ ଆୟୋଜନ କରିଥିଲେ। ବହୁତ ନେତୃମଣ୍ଡଳୀ ଏଥିରେ ଯୋଗଦାନ କରିଥିଲେ। ଆମ ଡିଷ୍ଟ୍ରିକ୍ଟ କଂଗ୍ରେସ ସଭାପତି ଆଉ ପ୍ରିୟ ବିଧାୟକ, ତାପରେ ସମସ୍ତ ଟାଉନ ସଭାପତି, ସମସ୍ତ କନଷ୍ଟିଚ୍ୟୁଏନ୍ସିର ଯେତେ ପଦାଧିକାରୀ ଅଛନ୍ତି କଂଗ୍ରେସର, ସମସ୍ତେ ଯୋଗଦାନ କରିଥିଲେ। ଆଜି ମୁଁ କହି ରଖିବାକୁ ଚାହେଁ, ଆମ ନିର୍ବାଚନ ବିଗୁଲ ଯେଉଁ ଆଜି ୟୁଥ୍ ସମାବେଶ ତରଫ ଯେଉଁ ହେଇଥିଲା, ଆମର ନିର୍ବାଚନର ଗୋଟେ ପ୍ରଥମ ମିଟିଂ ଆଜି ଆୟୋଜନ କରାଗଲା।
ଭବିଷ୍ୟ ହେବା କଥା, ନିଜ ଜଳ ଜଙ୍ଗଲ ଜମିନ ବଚେଇକି ଏଇଠି ସେଇ ଜିନିଷ ଉପରେ ଅତ୍ୟାଚାର ଯେତେବେଳେ ଚାଲୁଛି, ତା ଉପରେ ଆମର ଆଲୋଚନା କରାହେଲା। ପାର୍ଟିର ଆଭିମୁଖ୍ୟ କ'ଣ ଅଛି, ଆମେ କ'ଣ କରିପାରିବୁ, ଲୋକଙ୍କୁ ଆମେ ସମ୍ବୋଧନ କଲୁ। ଆଉ ଯଦି ଆମେ ଲୋକଙ୍କ ସମସ୍ୟା ଯଦି ସମାଧାନ କରିବୁ, ଆଗାମୀ ଦିନ ଆମକୁ ଭଲ ରେଜଲ୍ଟ ମିଳିବ, ଏଇ ବିଷୟରେ ଆଲୋଚନା ହେଇଥିଲା। ଆଉ ବହୁତ ବଢ଼ିଆ ଏଇଠି ଗୋଟେ ସମାଗମ ହେଲା, ଭଲ ଲାଗିଲା। ସମସ୍ତେ ଆସିଲେ ଆଉ ନିଜ ନିଜ ମନ୍ତବ୍ୟ ମଧ୍ୟ ଦେଲେ। ଆମକୁ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଲା ତଥା ଆମେ ବି ଯୁବକମାନଙ୍କୁ ଉତ୍ସାହିତ କଲୁ ଆଉ ସେମାନେ ଆଗାମୀ ଦିନମାନଙ୍କରେ ସାଙ୍ଗରେ ରହିକି ଦେଶର ଗଠନ ପାଇଁ କ'ଣ କାମ କରିପାରିବେ, ସେ ବିଷୟରେ ଆଲୋଚନା।
ସାର୍, ଆଜି ଦେଖିଲୁ କିଛି ଲୋକ ମାନେ ଅନ୍ୟ ଦଳ ଛାଡ଼ିକି ବିଜେପି କଂଗ୍ରେସରେ ମିଶିଲେ। କାହାକୁ ଶ୍ରେୟ ଦେବେ? ଆପଣଙ୍କୁ ଶ୍ରେୟ ଦେବେ କି ପାର୍ଟିକୁ ଶ୍ରେୟ ଦେବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପାର୍ଟିକୁ ଶ୍ରେୟ ଦେବା। ପାର୍ଟି ଆମେ ଗୋଟେ କାର୍ଯ୍ୟକର୍ତ୍ତା, ଆମେ ଯଦି ଭଲ କାମ କରୁଛୁ, ଆମକୁ ଦେଖିକି, ପାର୍ଟିକୁ ଦେଖିକି, ପାର୍ଟିର ଆଭିମୁଖ୍ୟକୁ ଦେଖିକି ଲୋକମାନେ ଅନୁପ୍ରାଣିତ ହେବେ, ଆସିବେ। ଯେତେବେଳେ ଆମର ଏଇଠି ସମସ୍ୟା ଦେଖନ୍ତୁ, ଗୋଟେ DMF ଭଳିଆ ଏଇଠି ପଇସା ଥିଲା, 22,000 କୋଟି ଟଙ୍କା ଅନସ୍ପେଣ୍ଡ ମନି ଥିଲା, ତାକୁ 12 ବର୍ଷ ୟୁଜ୍ କରୁନଥିଲେ। କାହିଁକି କରୁନଥିଲେ? ମୁଁ ଯେତେବେଳେ କହିଲି, ତାପରେ ହେଲା, ଟ୍ରଷ୍ଟ ହେଲା। ଏଇସବୁ ସମସ୍ୟା। ତାପରେ ଯେଉଁ ଆମ ପଇସାକୁ ନେଇକି ଆମେ ଯେତେବେଳେ ଆମର ରୋଡ଼, ରାସ୍ତା, ହସ୍ପିଟାଲ, ଅଙ୍ଗନବାଡ଼ି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।